ଯୌନ ଶୋଷଣକାରୀ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ଆମର ଦାବି। ଶ୍ରୀକାନ୍ତ ସାହୁଙ୍କ ଗିରଫ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜ୍ଞା ଦେଖନ୍ତୁ, ମାର ସମ୍ମାନ କହୁଥିବା ଗୋଟିଏ ଦଳ ସବୁବେଳେ ଆଜି ତ ତାଙ୍କ ଦଳର ମହିଳାଙ୍କ କଥା ଉଠୁଛି, କିନ୍ତୁ ଯେତେବେଳେ ଓଡ଼ିଶାଙ୍କ ଉପରେ ମହିଳାଙ୍କ ପ୍ରତି ଅବିଚାର ଆରମ୍ଭ ହେଉଛି, ବିଜୁ ଜନତା ଦଳରୁ ସୃଷ୍ଟି ହେଉଛି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ସେ ମହିଳା ଏପର୍ଯ୍ୟନ୍ତ କମ୍ପ୍ରମାଇଜ ପାଇଁ ତାଙ୍କ ସାଙ୍ଗରେ ଚାଲିଛି, ନେଗୋସିଏସନ ଚାଲିଛି, କଥାବାର୍ତ୍ତା ଚାଲିଛି। କାହିଁକି ପୋଲିସ ହାଜତରେ ତାଙ୍କୁ ପୋଲିସ ଥାନାରେ 10ରୁ 12 ଘଣ୍ଟା, ଦିନ 11ରୁ ରାତି 12ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିଲା, ତାପରେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଗଲା। ଏବଂ ଏ କଥା ଯୋଉ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ଭଳିଆ ସ୍ପଷ୍ଟ, ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଗୋଡ଼ି ପକାଇଲେ ତାଙ୍କର ପ୍ରକୃତି ଏବଂ ଏ କଥାକୁ ସମସ୍ତେ ଜାଣିଛନ୍ତି। ଏଇ ଯୋଉ ଘଟଣା ଘଟୁଛି, ତାଙ୍କରି ଦଳର କାର୍ଯ୍ୟକର୍ତ୍ତାମାନେ ଏ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଏ ଘଟଣା ବହୁତ ଆଗରୁ ଉଠିବାର ଥିଲା, ଏ ଘଟଣା ବହୁତ ଆଗରୁ ଆଲୋକପାତ ହେବାର ଥିଲା, କିନ୍ତୁ ବହୁତ ଡେରି ହେଇଗଲାଣି। ତଥାପି ବିଜୁ ଜନତା ଦଳ ବା 23 ବର୍ଷର ସରକାର ଚାହୁଁଛି ଏ ଘଟଣାକୁ ଚାପି ଦେବା ପାଇଁ, କିନ୍ତୁ ମହିଳାଙ୍କ ଉପରେ ଆପଣମାନେ ଦେଖନ୍ତୁ, ଯେତେବେଳେ ଆକ୍ରମଣ ହେଇଛି, ଯେତେବେଳେ ବ୍ୟଭିଚାର ହେଇଛି, ଯେତେବେଳେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ଆଗ ଏକ ନମ୍ବରରେ ବିଜୁ ଜନତା ଦଳର ନେତା ହୁଅନ୍ତୁ, ବିଜୁ ଜନତା ଦଳର ମନ୍ତ୍ରୀ ହୁଅନ୍ତୁ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତାଙ୍କ ନମ୍ବର ଆଗରେ ଏକ ନମ୍ବରରେ ହିଁ ଥିବ। ତେଣୁ ଇଏ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ନାରୀ ସମାଜ ପ୍ରତି ଏକ କଳଙ୍କିତ ଅଧ୍ୟାୟ। ଏବଂ ଯେତେବେଳେ ଓଡ଼ିଶାର ମା ମାନଙ୍କ ପ୍ରତି ଆପଣମାନେ ଦେଖିଛନ୍ତି, ମମିତା ମେହେର ହଉ, ପରି ହଉ, ଇଏ ଅଲଗା ସାମାଜିକ ସ୍ତରରେ ଥିଲେ, ସାମାଜିକ, ଏବେ ତାଙ୍କ ଦଳର ମହିଳାମାନେ ସୁରକ୍ଷିତ ନୁହନ୍ତି। ସେ ଦଳରେ ଯେଉଁମାନେ ମହିଳାର ଦଳ ବା ମହିଳାମାନଙ୍କୁ ସୁରକ୍ଷିତ ଦେବା ପାଇଁ ସଂକଳ୍ପବଦ୍ଧ ବୋଲି ତାଙ୍କ ମ୍ୟାନିଫେଷ୍ଟୋ ମାରିଥାନ୍ତି। ତେଣୁ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛି, ସେ ମହିଳାଙ୍କୁ ନ୍ୟାୟ ଦିଆଯାଉ। ପ୍ରଥମେ ଶ୍ରୀକାନ୍ତ ସାହୁଙ୍କୁ, ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ତାଙ୍କ ପଦବୀରୁ ଏବଂ ତାଙ୍କୁ ଗିରଫ କରାଯାଉ। ଏଭଳି ନାରୀ ସମାଜ ପ୍ରତି ଯେଉଁମାନେ ବ୍ୟଭିଚାରୀ ଅଛନ୍ତି ବା ଦୁଷ୍କର୍ମକାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।